ବୋଉ ଆଜି ମୋ କ୍ୟାମେରାରେ ଆସିଲା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଉ ପୁରା ମର୍ଣ୍ଣିଂରେ କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କିନ୍ତୁ ତା ପୂର୍ବରୁ ମୋର ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଯଦି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆମର ଏଠି ଦୁଇ ଜଣ ଯାକ ପୁରା ରେଡ଼ି ସ୍କୁଲ ଯିବା ପାଇଁ।
ଜୟ ଜଗନ୍ନାଥ।
କ'ଣ କହୁଛ? ସକାଳୁ ସକାଳୁ ରେଡ଼ି। ଆଉ କାଲି ସରପ୍ରାଇଜଟା ବହୁତ ଭଲ ଲାଗିଲା ନା ବାବୁଲୁ? ହେଁ, ଡି ଆସିଲି, ଇଏ ବି ବୁଝୁନି। ଡି ଆସିଲି, ଡି ଆସିଲି କହୁଛି। ଚାଲନ୍ତୁ, ସେମାନେ ସ୍କୁଲ ଯିବେ। ଆଜି ମୋର ବହୁତ ସାରା କାମ ଅଛି। କପଡ଼ା ଗଦା ଅଛି, ତାକୁ ସବୁ ଧୋଇବି। ଘର ଫର ଓଳା ଓଳି, ବାସନ ମଜା ମଜି, କେତେ କାମ। କ'ଣ କହୁଛ? କେତେ କାମ, ଦୁନିଆ ଯାକର କାମ।
ସ୍କୁଲ ଛାଡ଼ିଦିଅ ଆମର।
ହଉ, ଚାଲନ୍ତୁ, ସେମାନେ ସ୍କୁଲ ଯିବେ ଆଉ।
ନିରସ ବାବା।
କ'ଣ କହିଲୁ? ହେଁ, କ'ଣ ଲଗେଇବି? ସାଙ୍ଗମାନେ, ଏଠି ପିହୁ ଆମର ଆଳୁ ଛଡ଼ଉଛି। ଆକ୍ଚୁଆଲି ଆଜି ବହୁତ ସାରା କାମ ଥିଲା। ମୁଁ ଟିକେ ହସ୍ପିଟାଲ ଯାଇଥିଲି, ମୋର କାମ ଥିଲା। ଏପଟେ ମୋର ତରକାରୀ ବସିଛି। ଏବେ ବି ଟାଇମ୍ ନାହିଁ, ଯିବି ପୁଣି ଭୁବନେଶ୍ୱର ବାପାଙ୍କ ପାଖକୁ। ତ ଦୁଇଟା ଖାଇଦିଏ, ତାପରେ ଚାଲିବି। ଆପଣମାନେ ତ ଅଛନ୍ତି ମୋ ସାଙ୍ଗରେ। ଆଉ ଚାଲନ୍ତୁ, ମୋ କାମ ସାରିଦିଏ। ବାପୁ ହେରିକା ଆସିବେ ବି ଟାଇମ୍ ହେଲାଣି। ତରକାରୀ ମୋର ତ ସୋୟାବିନ୍ ବଡ଼ି ତରକାରୀ ଆଜି। ଚାଲନ୍ତୁ, ମୁଁ କରିନିଏ। ତ ସାଙ୍ଗମାନେ, ମୁଁ ଦେଇଦେଲି ପାଣି। ମୋର ସୋୟାବିନ୍ ବଡ଼ି ତରକାରୀ କଲର୍ଟା ଆଜି ମୋର ମସ୍ତ ଆସିଛି। କଳା କଳା କଡ଼େଇ, କିନ୍ତୁ କଲର୍ ତାର ବହୁତ ସୁନ୍ଦର ହେଇଛି। ଗୋଟେ ପିହୁ ଆମର ଚାଲିଛି ତାର ସେଇ ସବୁଦିନର ଟିଭି ଦେଖା। ଚାଲନ୍ତୁ, ପିଲାମାନଙ୍କ ଆସିବା ଟାଇମ୍ ହେଲାଣି, ମୁଁ ତାଙ୍କୁ ନେଇକି ପଳେଇ ଆସେ। ରୋଡ଼ ଦେଖିଲେ। ତ ସାଙ୍ଗମାନେ, ପିଲାଙ୍କୁ ସ୍କୁଲରେ ଛାଡ଼ିକି ମୁଁ ପଳେଇ ଆସିଲି ଭୁବନେଶ୍ୱର ବାପାଙ୍କ ପାଖକୁ। ବାପାଙ୍କୁ ଆଜି ଟିକେ ହସ୍ପିଟାଲ ନେଇକି ଯିବାର ଅଛି। ଚାଲନ୍ତୁ, ପିଲା ଖାଇ ପିଇକି ତାଙ୍କର ଘରେ ଅଛନ୍ତି ଆଉ। ନଦୀର ନଜାରା ଏଇ ଟାଇମରେ ହିଁ ନଦୀ ପାଖରେ ଏଇ କୂଳେ କୂଳେ ବଢ଼ିଆ ଲାଗେ ନା, ଶୀତ ଦିନଟା ନା।
ଚାଷ ଫାସ ହେଇଛି ଦେଖ କେତେ। ସେଇ ଦେଖରେ, ବାଘ ଆଉଛି, ବାଘ।
ବାଘ। ଗାଡ଼ି ଚଲା ରହି ହେ। ଏଇଠି ଦେଖ ଏଇ ସିନେଟା ଦେଖନ୍ତୁ ସାଙ୍ଗମାନେ। ଏଇ ସିନେଟା ମୁଁ ଆପଣମାନଙ୍କ ସହିତ ସବୁବେଳେ ସେୟାର କରେ। କେତେ ସୁନ୍ଦର ହେଇଛି। ମୋତେ ତ ଏଇ ସିନେରୀଟା ବହୁତ ହି ଭଲ ଲାଗେ। ପାହାଡ଼, ରାସ୍ତା, ଆଉ ଖାଲି ସେ ସାଇଡ଼ରେ ପାଣି, ଆଉ ଖାଲି ଗୋଟେ କ୍ୟାଫେର ଥିଲା ଅଭାବ। ଆଉ ବଢ଼ିଆ ଲାଗୁଛି କିନ୍ତୁ ନା। ଏଇଠି ଗୋଟେ କଥା ମନେ ପଡ଼ିବ, କ'ଣ କହିଲୁ? ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ବୋଉ ଆଜି ମୋ କ୍ୟାମେରାରେ ଆସିଲା। ମୁଁ ଆସିକି ପହଞ୍ଚିଗଲି, ହେଲେ କିଛି କାମ ହେଲାନି। ବୋଉ ଏଠି ଆମର ତରକାରୀ କରୁଛି ବାପାଙ୍କ ପାଇଁ। ଆମର ଆଜି ଏତକ କୋବି କିଣା ହେଇଛି। କ'ଣ କହିଲୁ? ଆଜି ମୋର ଭୁବନେଶ୍ୱରରେ ରହଣି ହେଲା। ଆଉ ଏଇଠି ବାପା ହେରିକା ରହୁଛନ୍ତି। ଆଉ ଟିକେ ଘରଟା ଦେଖେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଆମ କୋବି ପୁରା ଫାଟି ଯାଇଛି। ଦାଦା ଯଦି ଭିଡ଼ିଓରେ ଦେଖୁଥିବେ, ଖୁଡ଼ି ମୋ ପାଖକୁ ଫୋନ୍ କରିଥିଲେ।
ହେଲାନି, ସତରେ ମିଠା ଲାଗୁଛି।
ତ ସାଙ୍ଗମାନେ, ଆମର ଏବେ ଖାଇବା ପଳେଇ ଆସିଲା, ବିରିୟାନୀ, ତା ସାଙ୍ଗରେ କୋବି, ଏଟା କ'ଣ ବରଗଡ଼ା ଭଜା। ଚାଲନ୍ତୁ ଖାଇନେବା। ଏଇଟା ନଣ୍ଡୁର, ଏଇଟା ବୋଉର ଖାଲି ଅଛି। ବରଡ଼ା ଉପରେ କିନା ପଡ଼ିଲା ମୋବାଇଲଟା। ଚାଲନ୍ତୁ ଦେଖିବା, ଗାଡ଼ିଟା ବାହାରେ ଥୁଆ ହେଇଛି, ଠିକ୍ରେ ଅଛି କି ନାହିଁ ଟିକେ ଦେଖିଦେଇକି ଆସେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟି ମୋର ଏମିତି ଥିଲା। ତ କାଲି ସକାଳ ପାଇଲେ ବାପାଙ୍କର ଆଡ଼ମିସନ୍ ହେବ। କେତେ ସମୟ ଲାଗୁଛି ଦେଖିବା କ'ଣ ହେଉଛି। ତ ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଏନ୍ଜୟ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଜି ପାଇଁ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୋର ନିଶ୍ଚୟ ଦେଖାହେବ। ଆଜି ପାପୁଲ ନାହିଁ ଜୟ ଜଗନ୍ନାଥ କରିବାକୁ, କାଲି ତା ପାଖକୁ ପଳେଇବି, ସେ କରିବ। ତ ରହୁଛି, good night, I love you, Jay Jagannath.